ନିଜର ଲୋକଠାରୁ ନା ଆଜିକାଲି ବାହାର ଲୋକ ବହୁତ ଭଲ। କଥା କ'ଣ କି ଆଜି ମୋର ମୁଡ୍ ଟିକେ ଠିକ୍ ନଥିଲା। ତ ଏଠି ଜଣେ ସାର୍ ଆଉ ମ୍ୟାମ୍ ଅଛନ୍ତି, ତାଙ୍କେ ଆମକୁ ଇନଭାଇଟ୍ କରିଥିଲେ ଆଉ ତାଙ୍କେ କହିଲେ, "ମୁଡ୍ को मारो गोली, हम है ना।" ମନକୁ ଦୁଃଖ ଦେବା ଲୋକ ତ ବହୁତ ଥାନ୍ତି ଦୁନିଆରେ, କିନ୍ତୁ ମନକୁ ଖୁସି ଦେବା ଲୋକ ବହୁତ ହି କମ୍ ମିଳନ୍ତି। ତ ଏଠି ସେ ସାର୍ ମ୍ୟାମ୍ ମୋତେ ଗୋଟେ ଜାଗାକୁ ନେଇକିନା ଗଲେ, କହିଲେ ଏଇ ଜାଗାକୁ ଗଲେ ତୁମ ମନ ପୁରା ଶାନ୍ତି ହେଇଯିବ। ତ ଆମେ ଯାଇଥିଲୁ ବାଲାଜୀ ଟେମ୍ପଲ, ଯୋଉଟାକି ଗୁଜୁରାଟରେ ଅଛି। ତିରୁପତିର ବାଲାଜୀ ଟେମ୍ପଲ ତ ମୁଁ 4-5 ଥର ଯାଇଛି, ବଟ୍ ଯେତେ ଗଲେ ବି ମନ ସେଠି ପୁରିବନି। ତ ଏଠି ଆସିକିନା ଏତେ ପିସ୍ ମିଳିଲା, କ'ଣ ହିଁ କହିବି। ତ सारी ନେଗେଟିଭିଟି को मारो गोली और चलो ଜିମ୍। ତ ଏଠି ଆମେ ଟିକେ ଜିମ୍ ଏକ୍ସପ୍ଲୋର କରିବାକୁ ଆସିଥିଲୁ, କାହିଁକିନା ମୋତେ ଜିମ୍ ଜଏନ୍ ହବାର ଅଛି। ଲୋକ ଉପରେ ଧ୍ୟାନ ଦେବାଠୁ ବେଟର ନିଜ ଉପରେ ଧ୍ୟାନ ଦେବା କଥା। କସରତ କରି କରି ଖୁବ୍ ଭୋକ ଲାଗିଲା, ତ ଆମେ ପଳେଇ ଆସିଥିଲୁ ରେଷ୍ଟୁରାଣ୍ଟ। ଏଇ ରେଷ୍ଟୁରାଣ୍ଟ ଏତେ ଫେମସ୍ ଯେ ଦେଖନ୍ତୁ କେତେ ଭିଡ଼, ଗୋଟେ ଘଣ୍ଟା ଲାଗିଲା ଆମକୁ ୱେଟ୍ କରିବା ପାଇଁ। ଆଣ୍ଡ ଫାଇନାଲି ଆମର ନମ୍ବର ପଳେଇ ଆସିଥିଲା। ରାତି 10ଟା ହେଇଯାଇଥିଲା ଆଉ ବହୁତ ଜୋରସେ ଭୋକ ଲାଗୁଥିଲା। ଆଜିର ଟ୍ରିଟ୍ ଥିଲା ସାର୍ ଆଉ ମ୍ୟାଡ଼ାମଙ୍କ ତରଫରୁ। ଏଠି ଦୁଇଟା ଫ୍ୟାମିଲି ମିଶିକିନା ଖୁବ୍ ମସ୍ତି କରିଥିଲୁ। ଏଠି ଦେଖନ୍ତୁ ଲୋକ ଫୁଲ୍ ପ୍ୟାକ୍। ଫାର୍ଷ୍ଟ ଖାଇବାଟାରେ ଆମର ଆସିଥିଲା ଛାସ୍, କୋକ୍ ଆଉ ମସଲା ପାପଡ଼। ଷ୍ଟାର୍ଟର ଆଉ ଅର୍ଡର କରିନଥିଲୁ, କାହିଁକିନା 10ଟା ଉପରେ ବାଜି ଯାଇଥିଲା ଟାଇମ୍। ଆଉ ଏଠି ଆସିଥିଲା ରୋଟି ନାନ୍ ସହିତ ପନିର ସ୍କୋୟାର ଆଉ ତା ସହିତ ଭେଜ୍ କୋଲାପୁରୀ। ଏଠି ଡିନର କରିକି ପୁରା ମଜା ଆସିଯାଇଥିଲା। ଆଉ thank you ମୋ ମୁଡ୍ ଠିକ୍ କରିବା ପାଇଁ।